ହ୍ୟାଲୋ, ମୁଁ ଜୟକେତନ। ଆଜିର କ୍ଲାସ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ମ୍ୟାଥର ରେସିଓ ଆଣ୍ଡ ପ୍ରପୋର୍ସନ୍। ତାହେଲେ ଡେରି ନକରି ଶୀଘ୍ର ଯିବା ଆମେ କ୍ୱେଶ୍ଚନକୁ। Question number 1. If the ratio of the ages of two friends A and B is in the ratio 3 ratio 5 and that of B and C is 3 ratio 5 and the sum of their ages is 147, then how old is B? ଦେଖନ୍ତୁ, ଏଠି ଦେଇଛି ପ୍ରଥମେ ଏ ଆଉ ବିର ରେସିଓ। ପ୍ରଥମେ ଦେଇଛି ଏ ଆଉ ବିର ରେସିଓ, ଆଉ ପରେ ଦେଇଛି ବି ଆଉ ସିର ରେସିଓ। ତ ମୁଁ ଏଠି direct A B C, A ratio B ratio C ମୁଁ ଡାଇରେକ୍ଟ ନେଇଯାଉଛି। ଦେଖନ୍ତୁ, ଫାର୍ଷ୍ଟ ରେସିଓ ଦେଇଛି କ'ଣ? ଏ 3 ଦେଇଛି ଆଉ ବି ଦେଇଛି କେତେ ନା 5 ଦେଇଛି। ଆଉ ସେକେଣ୍ଡରେ ବି ଦେଇଛି କେତେ ନା ବି ଦେଇଛି 3, ଆଉ ଏଠି କିଛି ଦେଇନି। ଏଠି ଦେଇଛି କେତେ ନା 5। ଦେଖ, ଆଉ ଶେଷରେ କ'ଣ ଦେଇଛି? ସମ୍ ଅଫ୍ the ages. ଦେଖନ୍ତୁ, ଯଦି ମୁଁ କହିପାରିବି କି ଏ ଯେଉଁ ବିର ଏଇ ଦେଇଛି ଗୋଟେ 5 ଆଉ ଗୋଟେ 3, ବିର ଏଜ୍ଟା ହେଉଛି ସମାନ। ତ ଆମେ କହିବା ଯେ ଦେଖନ୍ତୁ, କେମିତି ସମାନ କରିବା ନା ମୁଁ ଏଠି ଯଦି ଦେଖନ୍ତୁ, ଏଠି 5 ଅଛି ଆଉ 3 ଅଛି, ତ ଆମେ କେମିତି ସମାନ କରିବା ନା 5 ଇଣ୍ଟୁ 3 ଯଦି କରିଦେବା, ଏଠି ଯଦି 15 ହେଇଯିବ, ଏଠି ଯଦି 15 ହେଇଯିବ, ଦେଖନ୍ତୁ, ଏଠି ଇଣ୍ଟୁ କେତେ ହେଇଯିବ ନା ଇଣ୍ଟୁ 3 ହେଇଯିବ, ଏଠି ଇଣ୍ଟୁ 5 ହେଇଯିବ। ତ ଫାଇନାଲି ରେସିଓ କେତେ ହେଇଯିବ ନା 9 ratio 15 ratio 25। ତ ଟୋଟାଲ୍ ହେଲା କେତେ ନା 9 plus 15 plus 25। ତ ଦେଖନ୍ତୁ, 25 plus 15 40, ଆଉ ପ୍ଲସ୍ 9 ହେଲା 49। 147 divided by 49 ଦେଇଛି କାହାର ନା ବିର। ବିର ଭ୍ୟାଲ୍ୟୁ କେତେ ହେଲା ନା ବିର ହେଲା 15। ତ ଦେଖନ୍ତୁ, ଏଠି ଡାଇରେକ୍ଟ ଆମେ କଟିପାରିବା କେତେ? ଏ 3ରେ କଟିଯିବ। 49 ଇଣ୍ଟୁ 3 ହେଲା 147। ତ ଡାଇରେକ୍ଟ 15 ଇଣ୍ଟୁ 3 ଆନ୍ସର୍ ହେଲା କେତେ? ଅପସନ୍ ସି, 45 ଇୟର୍ସ ହେଉଛି ତାର correct answer. Question number 2 ହେଲା, two numbers are respectively 20% and 50% more than the third number. The ratio of the two number is. ଦେଖନ୍ତୁ, ଗୋଟେ ନମ୍ବର ମନେକର ତିନିଟା ନମ୍ବର ଅଛି ଏ, ବି ଆଉ ସି। କହିଛି କ'ଣ ନା ଟୁ ନମ୍ବର ରେସ୍ପେକ୍ଟିଭଲି, ଗୋଟେ ନମ୍ବର ଯଦି 100 ହେଉଛି, ମନେ କରନ୍ତୁ ଗୋଟେ ଯଦି ନମ୍ବର 100, ଗୋଟେ ନମ୍ବର କେତେ ତା 20% ଏକ୍ସଟ୍ରା, ତ 120%, ଆଉ ଗୋଟେ 50% extra means 150%। Finally ଯଦି ଆମେ ତାକୁ କାଟିଦେବା, ରେସିଓ କେତେ ହେଇଯିବ ନା ଜିରୋ ଜିରୋ ସବୁ ନିଶ୍ଚିତ କଟିଯିବ। ତ ରେସିଓ ହେଲା କାହାର ରେସିଓ କହିଛି ବର୍ତ୍ତମାନ? Ratio of the two number. Two number means ratio କାହାର ରେସିଓ ନା ବି ଆଉ ସିର। ୟାକୁ ପୁଣି କାଟି ପାରିବା, ତିନିଟା କାଟି ପାରିବା, ତିନି ଚଉ ଆଉ ତିନି ପଞ୍ଚା। ତ ଫାଇନାଲ୍ ରେସିଓ କେତେ ନା 4:5। ଅପସନ୍ ଡି ହେଉଛି ତାର correct answer. Question number 3 ହେଲା, a bag contain 50 paisa and 25 paisa and 10 paisa coins in the ratio of 5 ratio 9 ratio 4 amounting to Rs 206. Find the number of coins of each type respectively. ଦେଖନ୍ତୁ, ଏଠି ଦେଇଛି କେତେ ନା 50 ପଇସା କଏନ୍ ଅଛି, 25 ପଇସା କଏନ୍ ଅଛି ଆଉ 10 ପଇସା କଏନ୍ ଅଛି। ଆଉ କେଉଁ କେଉଁ ରେସିଓ ଅଛି ନା 5 ratio 9 ratio 4 ରେସିଓରେ ଅଛି, ରେସ୍ପେକ୍ଟିଭଲି ଅଛି। ତ ଟୋଟାଲ୍ ଆମାଉଣ୍ଟ କେତେ ଅଛି ନା 206 ଟଙ୍କା ଅଛି। ଦେଖନ୍ତୁ, ଆମେ ଯଦି କହିପାରିବା, ମନେ କରନ୍ତୁ ମୁଁ କହିଲି ରେସିଓକୁ ମନେକର ମାନିକି ଚାଲିଲି ମୁଁ ଏକ୍ସ ହିସାବରେ। ମନେକର ଯଦି ମୁଁ ରେସିଓକୁ ଏକ୍ସ ମାନି ଚାଲିଲି, ତ ଦେଖନ୍ତୁ, ଏଠି ରେସିଓ କେତେ କେତେ ଦେଇଛି ନା ନମ୍ବର ଅଫ୍ କଏନ୍ର ଯଦି ଆମେ ରେସିଓ କରିବା, ନମ୍ବର ଅଫ୍ କଏନ୍ ରେସିଓ କେତେ ହେଇଯିବା ନା 5x, 9x ଆଉ କେତେ 4x ହେଇଯିବ ହେଲା ରେସ୍ପେକ୍ଟିଭଲି। ତ ଟୋଟାଲ୍ ଆମାଉଣ୍ଟଟା ଅଛି କେତେ ନା ଟୋଟାଲ୍ ଆମାଉଣ୍ଟ ହେଉଛି 206। ଆଉ ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, ଏଠି 50 ପଇସା କଏନ୍ର କେତେ ଅଛି ନା 5x ଅଛି। 5x into 0.50 ପଇସା ଯଦି କରିବି, ଫାଇନାଲ୍ କେତେ ଆସିବ? ମୁଁ ଯଦି ଏଇ ଦୁଇଟାକୁ ଇଣ୍ଟୁ କଲି, ଆସିଯିବ କେତେ ନା 2.5x ଆସିବ। ପ୍ଲସ୍ 25 ପଇସା ଅଛି, 25 ପଇସା କଏନ୍ ପ୍ଲସ୍ 9x। ତ ୟାକୁ ଯଦି ଇଣ୍ଟୁ କରିବା କେତେ ହେଇଯିବା? ଇଣ୍ଟୁ କଲା ପରେ କେତେ ଆସିବା? ହାଫ୍ ହେଇଯିବ 4.5, ଆରଟା ହାଫ୍ ହେଲା ନା 2.2425x ହେଇଗଲା। ତାପରେ 10 ପଇସା କ'ଣ ଅଛି, ୟାକୁ ଯଦି ଆମେ ଇଣ୍ଟୁ କରିବା କେତେ ହେଇଯିବ? ମିନ୍ସ ହେଲା 0.4x। ଆଉ ୟାର ଭ୍ୟାଲୁ ହେଉଛି ଟୋଟାଲ୍ କେତେ ନା 206। ଟୋଟାଲ୍ ଯଦି ଆମକୁ କରିବା, ଟୋଟାଲ୍ କେତେ ହେଇଯିବ ନା ଦେଖନ୍ତୁ, ହଁ, ଟୋଟାଲ୍ ହେଇଯିବ କେତେ ନା 5.15x equals to 206। ମୁଁ ଯଦି ଫର୍ଦରକୁ କରିବି ନା କେତେ, ମୁଁ ଡାଇରେକ୍ଟ ଏଇଟାକୁ ପଏଣ୍ଟ କାଢ଼ିକିରି 5.5x ଯଦି କଲି, ଇଆଡ଼େ କେତେ ହେଇଯିବ ନା 00 ହେଇଯିବ। ଆଉ ଯଦି ମୁଁ ଏକ୍ସର ଭ୍ୟାଲ୍ୟୁ କରିଦେବି କେତେ? ଏକ୍ସର ଭ୍ୟାଲ୍ୟୁ ଯଦି କଲି, ଡାଇରେକ୍ଟ ମୁଁ ଏଠି କରିଦେଲି, ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, କେତେ ହେଇଯିବ? 5 5, ଦେଖନ୍ତୁ, 4ରେ ପଲେଇଯିବ। କ୍ଲିୟର? 40 ହେଇଗଲା। ତ ଏକ୍ସର ଭ୍ୟାଲ୍ୟୁ ଆସିଲା କେତେ ନା ଏକ୍ସର ଭ୍ୟାଲ୍ୟୁ ଆସିଗଲା 40 ହେଲା। ଫାଇଣ୍ଡ କରିବା ଅଛି ନା ଫାଇଣ୍ଡ ଦ ରେସ୍ପେକ୍ଟିଭଲି। ଦେଖନ୍ତୁ, 5 ଏକ୍ସର ଯଦି କହିବା, ଏକ୍ସର ଭ୍ୟାଲ୍ୟୁ କେତେ? 40। ତ 5 ଏକ୍ସର ଭ୍ୟାଲ୍ୟୁ ଆସିବ କେତେ ନା 200। 9 ଏକ୍ସର କେତେ? 9 ଚଉ 36 ଆସିବ, ଅପସନ୍ ସି, ଯାହାକି 200, 360 and 160 respectively. Question number 4. ଦେଖନ୍ତୁ, salary of Ravi and Sumit are in the ratio of 2 ratio 3. If the salary of each increased by 4000, the new ratio become 40 ratio 57. Then what is the Sumit salary? ମନେ କରନ୍ତୁ ରବି ଆଉ ସୁମିତ ଅଛନ୍ତି। ମନେକର ରବି ଆଉ ସୁମିତ, ମନେକର ରବିର ସାଲେରୀ ଥିଲା କେତେ ନା 2x, ଆଉ ସୁମିତର ଥିଲା ମନେ କରନ୍ତୁ 3x। Add ହେଇଛି କେତେ ନା 4000। 4000 ଯଦି ଏଡ୍ ହେଲା, ପ୍ଲସ୍ 4000, ରେସିଓ କେତେ ହେଇଛି ନା ରେସିଓ ହେଇଛି 40 ରେସିଓ 57। ଏଠି ଦେଖନ୍ତୁ, ମୁଁ ଏଠି 30, ଏଠି 30 କାଟି ଦେଇଛି, ପରେ ଆମେ କାଲକୁଲେଟ୍ କରି ବସାଇଦେବା। କ୍ଲିୟର? ତ ଯଦି ଏହାକୁ କାଲକୁଲେଟ୍ କରିବା, କେତେ ହେବ? 157 into 7, 114x plus କେତେ ହେଇଯିବ? 57 into 4, 57 into 4 ହେଇଯିବ କେତେ ନା 5 20 28, 228। କ୍ଲିୟର? ଇକ୍ୱାଲ୍ସ ଟୁ ହେଇଯିବ କେତେ? 4 3 12, 120x plus କେତେ? 4 ଚଉ 16, 160। ଯଦି ଫର୍ଦର ଆମେ ୟାକୁ ଯଦି ସିଙ୍ଗିଲ୍ ସିଙ୍ଗିଲ୍ ସାଇଡ଼୍ କରିବା, କେତେ ହେବ? 120x minus 14x, 114x। ତ ଆସିବ କେତେ? 6x equals to ହେଇଯିବ। ଦେଖନ୍ତୁ, ଏଠି ଏଇଟା ଏପଟକୁ ଆସିଲେ ମାଇନସ୍ ହେଇଯିବ, ତ 8ରୁ ଏଇଟା ଗୋଟେ ମାଇନସ୍ ହେଇଯିବ। 8ରୁ 0 ଗଲେ 8, 12ରୁ 6 ଗଲେ 6। ତ ଆମେ ଫାଇନାଲି ଆମର ତିନିଟା ଜିରୋ ଥିଲା, ତ ଏଇ ତିନି ଜିରୋକୁ ଆମେ କରିଦେଲା। ତ ଆମକୁ କାଢ଼ିବାର କ'ଣ ଅଛି? କାହାର ଭ୍ୟାଲ୍ୟୁ କରିବା ଅଛି ନା ସୁମିତର। ସୁମିତର ମିନ୍ସ 3x, 3x। ଦେଖ, 6 ଏକ୍ସର ଭ୍ୟାଲ୍ୟୁ ଯଦି 68,000 ଅଛି, ତ 3 ଏକ୍ସର ଭ୍ୟାଲ୍ୟୁ କେତେ ହେଇଯିବ ନା 34,000। ପ୍ଲସ୍ ଦେଖନ୍ତୁ, କେତେ ଥିଲା ନା 4000 ଇନକ୍ରିଜ୍ ହେଇଥିଲା, ତ 4000 ଯଦି ଆମେ ଏଠି ଏଡ଼୍ କରିଦେବା, ଫାଇନାଲ୍ ଆସିବ କେତେ ନା 38,000। ତାର ହେଉଛି କରେକ୍ଟ ଆନ୍ସର୍। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 5 ଅଛି, the salary of A, B and C are ratio of 1 ratio 2 ratio 3. The salary of B and C together is 6000. By what percentage salary C more than A? ଦେଖନ୍ତୁ, ଏଠି ସିମ୍ପଲ୍ ଅଛି। ଏ, ବି ଆଉ ସିର ଯଦି କହିବା, 1, 2 ଆଣ୍ଡ 3 ଅଛି। ଦେଖନ୍ତୁ, ମାଗିଛି କାହାର ନା ସିର ମାଗିଛି। ସି ଅଛି କେତେ ନା, ହଁ, ସି କେତେ ମୋର୍ ଦେନ୍ ବୋଲছে ନା 2 ମୋର୍ ଦେନ୍ କାହାରୁ ନା ଏରୁ। ଏର ହେଉଛି 1। ତ ଡାଇରେକ୍ଟ ଆମେ କହିପାରିବା କେତେ? 2 by 1 means 200% ହେଉଛି ତାର correct answer. Question number 6. A mixture contain alcohol and water in the ratio of 4 ratio 3. If 5 liters of water is added to the mixture, the ratio becomes 4 ratio 5. The find the quantity of alcohol in the given mixture. ଦେଖନ୍ତୁ, ଗୋଟେ ମିକ୍ସଚର ଅଛି, କ'ଣ? ଆଲକୋହଲ ଆଉ ୱାଟର କେତେ ଅଛି ନା 4 ରେସିଓ 3 ଅଛି। If 5 liter of water added, water କେତେ ଆଡ଼୍ ହେଇଛି ନା 5 ଲିଟର ଆଡ଼୍ ହେଲା ପରେ ଦେଖନ୍ତୁ ରେସିଓ କେତେ ହେଇଛି ନା 4 ରେସିଓ 5। ଦେଖନ୍ତୁ, ଏଠି ଲକ୍ଷ୍ୟ କରନ୍ତୁ, 4 ରେସିଓ 5 ହେଇଛି। ଦେଖନ୍ତୁ, ଏଠି ଆଲକୋହଲ ସମାନ ଅଛି, ପୂର୍ବରୁ ବି ଯେତେ ଥିଲା ବର୍ତ୍ତମାନ ବି ସେତିକି। ତ ଯେହେତୁ ରେସିଓରେ ମଧ୍ୟ ଆଲକୋହଲର ପରିମାଣ ସମାନ ଅଛି, ତ ଆମେ କହିବା ଯେ ଏଇ ଏଡ଼୍ ହେଇଛି କେତେ ଲିଟରଟା ନା ଏଡ଼୍ ହେଇଛି ନା 5 ଲିଟର। କ୍ଲିୟର? ଏଇ 5 ଲିଟରର ଭ୍ୟାଲ୍ୟୁ ହେଇଛି କେତେ ନା 3ରୁ କେତେ ହେଇଛି ନା 5 ହେଇଛି। ତ 5 ଲିଟର ଭ୍ୟାଲ୍ୟୁ ହେଉଛି 2, ତ 1ର ଭ୍ୟାଲ୍ୟୁ ହେଇଯିବ କେତେ ନା 2.5 ଲିଟର। ତ ଆମକୁ ଆଲକୋହଲ ବାହାର କରିବା ଅଛି ନା କେତେ? 4।
ତ 4 into 2.5 equals to କେତେ? 4 2 8, ତାର 10 ଲିଟର ଆଲକୋହଲ ଏଠି ଅଛି। Clear? Question number 7. A sum of Rs 427 is divided among the A, B, C such that 3 times A's share, 4 times B shares and 7 times C shares are equal the share of C. ଦେଖନ୍ତୁ, ଏଠି ଦେଇଛି କେତେ? 427 ଦେଇଛି ଆଉ ଏ ବି ସି ମଧ୍ୟରେ ସେଇଟା ଭାଗ କରାହେଇଛି। ଆଉ କହିଛି ଦେଖନ୍ତୁ, 3 ଟାଇମ୍ସ ଅଫ୍ ଏ କହିବି ତା ଇକ୍ୱାଲ୍, ତାର ଅର୍ଥ 3 ଏ ସମାନ କେତେ ନା 4 ବି ସମାନ କେତେ ନା 7 ସି। ନା ଏମିତି କି ହିସାବ କରିବା ନା ଏହାର ଏଲସିଏମ୍ ନେବା। ଏଲସିଏମ୍ ଆମ ଆସିଯିବ କେତେ? ଏଲସିଏମ୍ ଦେଖନ୍ତୁ ଆସିଯିବ 7 4 3 12, 12 ସତା 84। ତ 84 ଯଦି ତାର ଏଲସିଏମ୍ ହେଲା, ଦେଖନ୍ତୁ, 84 ଯଦି ଏଲସିଏମ୍ ହେଲା, ଫାଇନାଲି ଯଦି ମୁଁ ଏର ଭ୍ୟାଲୁ କାଢ଼ିବାକୁ କରିଛି କେତେ, ଏର ଆସିବ କେତେ ନା 40, 84 divided by 3 ଯଦି କରିଯିବି କେତେ ହେଇଯିବ? 28 ହେଲା। ଠିକ୍ ସେହିପରି ବିର ଭ୍ୟାଲ୍ୟୁ ଆସିଯିବ କେତେ ନା 84 ଇଣ୍ଟୁ 4 ଆସିଯିବ କେତେ? 21। ସିର ଆସିଯିବ କେତେ? 84 ଇଣ୍ଟୁ 7 ଆସିଯିବ କେତେ? 12। ତ ଏର ଆସିଲା 28, ବିର ଆସିଲା 21 ଆଉ ସିର ଆସିଲା 12। ତ ଟୋଟାଲ ସେୟାର ହେଇଗଲା କେତେ ନା 28 plus 21, 28 plus 21 plus 12, total ହେଲା 8 10 11, 2 2 4 5 1 6, ଟୋଟାଲ ହେଲା 61। ବାହାର କରିବା ଅଛି କେତେ? ସିର ଭ୍ୟାଲୁ ଅଛି କେତେ ନା 12। ତ ଟୋଟାଲ ଭ୍ୟାଲୁ ଅଛି କେତେ ନା 4, ଟୋଟାଲ ଦେଇଛି କେତେ ନା 427 ଡିଭାଇଡେଡ଼ ବାଇ କେତେ ନା 61। ବାହାର କରିବା ଅଛି କେତେ? 12ର ସିର। ତାର ଡାଇରେକ୍ଟ ଆମେ କହିପାରିବା। ଦେଖନ୍ତୁ, ଏଠି ଯଦି ମୁଁ କାଟିବି କେତେ ହେଇଯିବ? 6 600। ଦେଖନ୍ତୁ, ଏଠି ଲକ୍ଷ୍ୟ କରନ୍ତୁ, ଡାଇରେକ୍ଟ 7 ଏଇଟା ଚାଲିଯାଉଛି। କ୍ଲିୟର? ତ ଯଦି 7 ଯିବା କେତେ ହେଇଯିବ? 12 ସତା 84। କରେକ୍ଟ ଆନ୍ସର୍ ହେଉଛି option A, 84। Question number 8. Seat of mathematics, physics and biology in a school are in the ratio 5 ratio 7 ratio 8. There is a proposal to increase the seats by 40%, 50% and 75% respectively. What will be the ratio increase seats? ଦେଖନ୍ତୁ, ଅଛି କ'ଣ ନା ମ୍ୟାଥ୍ ଅଛି, ଫିଜିକ୍ସ ଅଛି ଆଉ ବାୟୋଲୋଜି ଅଛି। 5ଟା ମନେ କରନ୍ତୁ, ମୁଁ 50 ମନେକି ଚାଲିଲି, 7କୁ 70 ମାନିକି ଚାଲିଲି। ଏଟାକୁ 500 କଲେ ବି ଚଳିବ, ଏଟା 700 କଲେ ବି ଚଳିବ, କିଛି ଅସୁବିଧା ନାହିଁ। ହେଲା। ତ ମ୍ୟାଥ୍ ବଢ଼ିଛି କେତେ ନା 40%। 40% ମିନ୍ସ 50ର 40% ଆସିଯିବ କେତେ? 5 ଚଉ 20। 40% ମିନ୍ସ କେତେ? 20। 20 ଯଦି ହେଇଯିବ, ଏଇଟା କେତେ ହେଇଯିବ ନା 70 ହେଇଯିବ। ୟାର 50% ମିନ୍ସ 35, ତ ଆସିଯିବ କେତେ ନା 105। ଏଇଟା ଆସିଯିବ କେତେ? 75%। 75% ମିନ୍ସ କେତେ? 60। କ୍ଲିୟର? 60 ଯଦି ହେଇଯିବ କେତେ? ଏଇଟା ହେଇଯିବ 140। ତ କହିଛି କ'ଣ? ଇନକ୍ରିଜ୍ ସିଟ୍ସ। ଇନକ୍ରିଜ୍ ସିଟ୍ସର ରେସିଓ କହିଛି। ଦେଖନ୍ତୁ ନା 70, 105 by 140। ତ ବଢ଼ି ସାରିଲା ପରେ ଏହାର ରେସିଓ ଦେଖନ୍ତୁ, ଏ କଟିବ କେତେ? ଦେଖନ୍ତୁ, ଫାଇନାଲି କଟିବ। ଦେଖନ୍ତୁ, ଆମେ ଯଦି 5ରେ କାଟିବ କେତେ ହେବା? ଏଇଟା ଆସିବ 14, 5 10, 5 5, ଏଇଟା 21, ଆଉ ଏଇଟା ଆସିବ କେତେ? 2 28। ତ ଫାଇନାଲ୍ ଭ୍ୟାଲୁ ଆସିଗଲା କେତେ ନା 14 21। ପୁଣି ଆସି ଏଇଟା କଟିଯିବ କେତେ? 7ରେ କଟିଯିବ। 7 ଦୁଣେ 7 ତିରି ଆଉ 7 ଚଉ। ତ ଫାଇନାଲ୍ ଆସିବ କେତେ? 2:3:4। ଅପସନ୍ ବି ହେଉଛି ଏହାର correct answer. Question number 9. Alloy A contains 40% gold and 60% silver. Alloy B contains 35% gold, 40% silver and 25% copper. Alloy A and B are mixed in the ratio of 1 ratio 4, and what is the ratio of gold and silver in the newly formed alloy? ଦେଖନ୍ତୁ, ଦୁଇଟା ଏଲୟ ଅଛି, ଗୋଟେ ହେଲା ଏଲୟ ଏ ଆଉ ଗୋଟେ ହେଲା ଏଲୟ ବି। ଏଲୟ ଏ ରେ ଅଛି କ'ଣ? ଗୋଲ୍ଡ ଆଉ ସିଲଭର। ଏଠି ଗୋଲ୍ଡ ହେଲା 40%, ସିଲଭର ହେଲା 60%। ଏଠି ଏଲୟ ବିରେ ଅଛି କେତେ? ଗୋଲ୍ଡ ଅଛି, ସିଲଭର ଅଛି ଆଉ କପର ଅଛି। ଅଛି କେତେ? ଗୋଲ୍ଡ ଅଛି 35, ସିଲଭର ଅଛି 40 ଆଉ କପର ଅଛି 25। ତ କହିଲା ଫାଇନାଲି ଯଦି ଏ ଆଉ ବି କୁ ମିଶାଇବ କେଉଁ ରେସିଓରେ ନା 1:4 ରେସିଓରେ, 1:4 ରେସିଓରେ। ଦେଖନ୍ତୁ, ଏଠି ମନେ କରନ୍ତୁ ଏ 100 କେଜି ଅଛି। ମନେ କରନ୍ତୁ ଏ 100 କେଜି ଅଛି। ଯଦି ଏ 100 କେଜି ଅଛି, ବି କେତେ ହେଇଯିବ? 100 କେଜି ହେଇଯିବ ନିଶ୍ଚିତ ଭାବରେ। ହଁ, ଦେଖନ୍ତୁ, ଯଦି ଏ 100 କେଜିର ସିଲଭର ଏତିକି ପହିଲା ଗୋଲ୍ଡ ଆସିଯିବ କେତେ କେଜି? ଗୋଲ୍ଡ ଆସିଯିବ 40 କେଜି ଆଉ ସିଲଭର ଆସିଯିବ 60 କେଜି। ଠିକ୍ ସେହିପରି ଏ 400 କେଜିର ଯଦି ଆମେ ଦେଖିବା କେତେ ପରସେଣ୍ଟ, ଏଲୟ ବିର ଗୋଲ୍ଡ ଥିଲା କେତେ? ଗୋଲ୍ଡ ଥିଲା ଆମର 35%। 35% ମିନ୍ସ କେତେ? 400 35% କେତେ ହେଇଯିବ? 35 ଚଉ 140, 140 ହେଇଯିବ ନା? ଠିକ୍ ସେହିପରି ଦେଖନ୍ତୁ, 40% ସିଲଭର, 40% 4 ଚଉ 16, 160 ହେଲା। ଆଉ ରେଷ୍ଟ ରହିଲା କପର। କପର ହେଲା କେତେ ନା 100। ତ ଟୋଟାଲ ଯଦି ଆମେ ଏ ଆଉ ବି କୁ ମିଶାଇବା, ତ ହେଲେ କେତେ ହେଇଯିବ? ଏଠି ଗୋଲ୍ଡ ହେଇଯିବ 180, ସିଲଭର ହେଇଯିବ 220 ଆଉ କପର ହେଇଯିବ 100। ତ ବର୍ତ୍ତମାନ କହିଛି କେତେ ନ୍ୟୁଲି ଫର୍ମ ଯେନ୍ ଅଛି, ଗୋଲ୍ଡ ଆଉ ସିଲଭର ରେସିଓ କହିଛି। ଦେଖନ୍ତୁ, ଗୋଲ୍ଡ ହେଇଗଲା କେତେ? 180। 180 ଟୋଟାଲ ହେଲା କେତେ? 100 plus 400, 500 divided by 500 into 100 ଯଦି କରିବା କେତେ ହେବା? ଜିରୋ ଜିରୋ ଗଲା, 5 କେତେ ହେଇଯିବ? 5 ତିରି 15 ଆଉ 530, 36% ହେଇଗଲା କ'ଣ? ଗୋଲ୍ଡ। କ୍ଲିଅର? ଠିକ୍ ସେହିପରି ଆମେ ଯିବା, 220 ଆସିଲା ସିଲଭର। 220 divided by 500 into ଯଦି 100 କଲା କେତେ? 5 ଚଉ 20, 5 ଚଉ 20, ତ 44% ହେଇଯିବ। ତ 36% ଗୋଲ୍ଡ ଆଉ 40% ସିଲଭର ଅଛି। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 10 ଆଉ ଆଜିର ଶେଷ ପ୍ରଶ୍ନ। A and B invested 8,000 and 9,000 in a business respectively. After 4 months, A withdraw half of his capital and 2 months later B withdraw one third of his capital. In the ratio should they share the profit at the end of the year? ଦେଖନ୍ତୁ, A ଆଉ B ଅଛନ୍ତି। A ଆଉ B। A invest କରିଛି କେତେ? 8000। B invest କରିଛି କେତେ? 9000। After 4 months, after 4 month କେତେ? A withdraw half of, ଦେଖନ୍ତୁ, 4 ମନ୍ଥ ପରେ ହାଫ୍ ୱିଡ୍ର କଲା। ହାଫ୍ ୱିଡ୍ର କଲା ପରେ ମିନ୍ସ କେତେ? 8000ରୁ 4000 ହେଇଯିବ। ରେଷ୍ଟ ରହିଲା କେତେ? 4 ମାସ ଗଲା ବେଲେ ୱାନ୍ ଇୟର୍ ଅଛି, ତ ଇଣ୍ଟୁ କେତେ ଆସିବ? ରେଷ୍ଟ ରହିଲା 8 ମନ୍ଥ। କ୍ଲିୟର? ଠିକ୍ ସେହିପରି ଦେଖନ୍ତୁ, 2 ମନ୍ଥ ଲେଟର୍, ତା ଅର୍ଥ 4 ମାସ ପରେ 2 ମାସ, ତା ଅର୍ଥ 6 ମାସ, 9000। କ୍ଲିୟର? ତାପରେ ରହିଲା କେତେ? ୱାନ୍ ଥାର୍ଡ଼ ୱିଡ୍ର କଲା, ମିନ୍ସ 9000ରୁ 3000 ୱିଡ୍ର କଲା, ତ ରହିଲା କେତେ? 6000। କେତେ ମାସ ପାଇଁ ନା 6 ମାସ ପାଇଁ ହେଲା। ମୁଁ ଫାଇନାଲି ଯଦି ସବୁ ଜିରୋ ଜିରୋ କାଟିଦେଲି, ହେଲା, ତ ଆସୁଛି କେତେ? 8 ଚଉ 32, 8 ଚଉ 32, 32 32 କେତେ ହେଲା? 64। ବିରେ ହେଲା କେତେ? 6 9 54 ଆଉ 6 36, 36 54 କେତେ ହେଇଯିବ? 90 ହେଲା। ଏ ହେଲା 64, ବିର ହେଲା 90। ତ ରେସିଓ କେତେ ଅଛି ନା 32 ରେସିଓ 45। ଅପସନ୍ ବି ହେଇଛି ଏହାର କରେକ୍ଟ ଆନ୍ସର୍। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ମୋ ଚ୍ୟାନେଲ ଗ୍ରାମାର ସାର୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ, ଯଦ୍ୱାରା କି ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ହିଁ ଭିଡ଼ିଓଟି ଆପଣଙ୍କୁ ପ୍ରଥମ ଯାଏ ପହଞ୍ଚିବ। ଯଦି ଆପଣ ମୋ କ୍ଲାସ୍ର ନୋଟ୍ସ ପାଇବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଛି, ସେଠି ଜଏନ୍ କରନ୍ତୁ ଆଉ ମୁଁ ଯେଉଁ ସବୁ କ୍ଲାସ୍ କରୁଛି ତାର PDF ସେଠି ପାଇଯିବେ।
ଭିଡ଼ିଓଟି ଶେଷ ଯାଏ ଦେଖିବାରୁ ପୁଣି ଥରେ ଧନ୍ୟବାଦ। ନମସ୍କାର।